ଭୁବନେଶ୍ୱରରେ ଡ୍ରାଇଭର ମହାସଂଘର ବିକ୍ଷୋଭ ବେଳେ ଲୋକେ ହୀନସ୍ତା। ପ୍ରବଳ ଖରାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଜଧାନୀର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା। ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଥିଲା। ବିକ୍ଷୋଭ ଯୋଗୁଁ ଆଗକୁ ଯାଇପାରିନଥିଲା ଆମ୍ବୁଲାନ୍ସ, ଆଉ ମଝି ରାସ୍ତାରେ ଫସି ରହିଥିଲା ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ। ଏପରିକି ପୋଲିସ ଆମ୍ବୁଲାନ୍ସକୁ ବାହାର କରିବା ପାଇଁ ନାକେଦମ ହୋଇଥିଲା। ସେପଟେ ପ୍ରବଳ ଖରାରେ ଲୋକେ ଚାଲି ଚାଲି ମଧ୍ୟ ଯାଇଛନ୍ତି। ଭୁବନେଶ୍ୱରରେ ଆନ୍ଦୋଳନ, କଟକରେ ସାଇଡ୍ ଇଫେକ୍ଟ। ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଗଡ଼ିଲାନି ବସ୍। ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶ ହୋଇ ଫେରିଲେ ଯାତ୍ରୀ। ଦୂରଦୂରାନ୍ତରୁ ଆସିଥିବା ଶହ ଶହ ଯାତ୍ରୀ ଯାଇ ନପାରି ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ପ୍ରବଳ ଖରାରେ ହୋଇଥିଲେ ହନ୍ତସନ୍ତ। ତେବେ ପୂର୍ବ ସୂଚନା ନଥାଇ ରାତି ଅଧିଆ ବନ୍ଦ ଡାକରାକୁ ନିନ୍ଦା କରିଛି ଘରୋଇ ବସ୍ ମାଲିକ ସଂଘ।
କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଡ୍ରାଇଭର ମହାସଂଘ ଆନ୍ଦୋଳନର ପ୍ରଭାବ। ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ବିକ୍ଷୋଭ କରିବା ଫଳରେ ବାଧାପ୍ରାପ୍ତ ହୋଇଛି ଯାତ୍ରୀ ସେବା। ଶହ ଶହ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆନ୍ଦୋଳନ ନେଇ ପୂର୍ବରୁ କୌଣସି ସୂଚନା ନଥିବାରୁ ଯାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। 4 ଦିନର ଛୁଟି ପରେ ଆଜି କର୍ମକ୍ଷେତ୍ର ମୁହାଁ ହୋଇଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିବାର ସହିତ ଘରୁ ବାହାରି ଆସି ବସ୍ ନ ପାଇ ପ୍ରଚଣ୍ଡ ଖରାରେ ହୋଇଥିଲେ ଆଉଟୁ ପାଉଟୁ। ଆନ୍ଦୋଳନ ଯୋଗୁଁ କାଁ ଭାଁ ବସ୍ ଚାଲୁଥିବାରୁ ବହୁ ଭିଡ଼ରେ ଯାଇଥିଲେ ଯାତ୍ରୀ।
ଆମେ ତ କାଲିଠୁ ଜାଣିନୁ ଯେ ଆଜି ବସ୍ ଷ୍ଟ୍ରାଇକ୍ ଅଛି ବୋଲି। ତ ଆମେ ଯିବା ପାଇଁ ବର୍ତ୍ତମାନ ଅସୁବିଧା ହେଉଛି। ତ ହଠାତ୍ ଅବିକା ଗାଡ଼ି ଫାଡ଼ି କିଛି ନାହିଁ, ତ କ'ଣ କେମିତି ଲୋକ ଯିବା ଆସିବା କରିବା ପାଇଁ ବି ବହୁତ ଅସୁବିଧା। ଏଠି ଅବିକା ଷ୍ଟାଣ୍ଡରେ ଏତେ ଲୋକ ଠିଆ ହେଇଛନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି।
ଭୁବନେଶ୍ୱରରୁ ଆଇନୁ, ବରୀ ଯାଇଥାନ୍ତୁ। ଏଇଟା କଟକ ଆସିକି ଛିଡ଼ା ହେଇଛୁ, ବସ୍ ନାହିଁ। ଆଉ ଯାଇଥାନ୍ତୁ, ବସ୍ ଷ୍ଟ୍ରାଇକ୍ ବୋଲିକି କିଛି ଜାଣିନୁ ଆମେ। ଅସୁବିଧା ତ ପ୍ରବଳ, ଖରାରେ ଛିଡ଼ା ହେଇଛୁ ଆଉ।
ଡ୍ରାଇଭର ମହାସଂଘ ରାତି ଅଧିଆ ଆନ୍ଦୋଳନ ଘୋଷଣାକୁ ଘରୋଇ ବସ୍ ମାଲିକ ସଂଘ ସମର୍ଥନ କରୁନଥିବା ବେଳେ ସାଧାରଣ ଲୋକଙ୍କୁ ହଇରାଣ କରିବାକୁ ନାପସନ୍ଦ କରିଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘ। ଡ୍ରାଇଭରମାନେ ଆନ୍ଦୋଳନ କରୁଥିବାରୁ ଘରୋଇ ବସ୍ ମାଲିକ ସଂଘକୁ ବାଧ୍ୟ ହୋଇ ବସ୍ ବନ୍ଦ କରିବାକୁ ପଡ଼ିଥିବା କହିଛନ୍ତି ସଂଘ ସଭାପତି। ଅନ୍ୟପଟେ କାଁ ଭାଁ ବସ୍ ଚାଲୁଥିବାରୁ ବସ୍ ମାଲିକମାନେ ହୋଇଛନ୍ତି ଆର୍ଥିକ ସ୍ତରରେ କ୍ଷତିଗ୍ରସ୍ତ। ଡ୍ରାଇଭରମାନେ ନିଜ ଦାବି ସରକାରଙ୍କୁ ଜଣାନ୍ତୁ, ହେଲେ ଯାତ୍ରୀ ସେବା ବନ୍ଦ କରି ସମୂହ ଆନ୍ଦୋଳନକୁ ଓହ୍ଲାଇବା କେବେ ବି ଗ୍ରହଣୀୟ ନୁହେଁ ବୋଲି ସଂଘ କହିଛି।
ତ ବିକ୍ଷୋଭ କରିବା କିଛି ମନା ନାହିଁ, ମାନେ ଆମର ଯେହେତୁ ଏଇଟା ଗୋଟେ ଆମର ଗଣତାନ୍ତ୍ରିକ ଦେଶ, ଏଠି ବିକ୍ଷୋଭ କରିବା ସବୁ କରିବା, କିନ୍ତୁ ଗାଡ଼ିଟାକୁ ହଠାତ୍ ବନ୍ଦ କରେଇକି ଡ୍ରାଇଭର ମାନେ ଲୋକଙ୍କୁ ହଇରାଣ କରିବାଟା ଏଇଟା ଠିକ୍ ନୁହେଁ। ଲୋକ ଆଜ୍ଞା 4 ଦିନ ହେଲା ଛୁଟି ହେଇଥିଲା, ଆଜି ସମସ୍ତେ ଘରୁ ଅଫିସକୁ ବିଭିନ୍ନ ଜାଗାରେ ଆଟେଣ୍ଡ କରିବା ଆସିଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ଷ୍ଟ୍ରାଇକ୍ ହେଇଯାଇଛି ହଠାତ୍। ଲୋକ ଦେଖନ୍ତୁ ଆପଣ ବସ୍ ଷ୍ଟାଣ୍ଡ ଭିତରେ କେମିତି ଛୁଆ ପିଲା ଧରିକି ହଇରାଣ ହେଉଛନ୍ତି।
ମଧ୍ୟାହ୍ନ ପରେ ବାଦାମବାଡ଼ି ବସଷ୍ଟାଣ୍ଡ ପରିସ୍ଥିତିରେ ଆସିଥିଲା କିଛିଟା ସୁଧାର। ବସ୍ ଚଳାଚଳ କରିବା ପରେ ନିଜ ନିଜ ଲକ୍ଷ୍ୟସ୍ଥଳକୁ ଯାଇଥିଲେ ଯାତ୍ରୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତୈଳ ଦର ବଢ଼ିବା ପରେ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ି 96 ପଇସା ହୋଇଛି। ତେବେ ସେହିପରି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ି 1 ଟଙ୍କା 35 ଟଙ୍କାରେ ପହଞ୍ଚିଛି। ତେବେ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ିଛି। ଏବେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 63 ପଇସା ହୋଇଛି। ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ି 2 ଟଙ୍କା 53 ପଇସା ହୋଇଛି। ଆଗକୁ ଦେଖିବା ଆଉ କିଛି ଖବର, କିନ୍ତୁ ସମୟ ଏକ ବ୍ରେକ୍ର।